ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଏବଂ ଭାଇରାଲ ଭିଡିଓ ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତ ହେବ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ୟୁଟ୍ୟୁବରଙ୍କ ବିରୋଧରେ ହେଲା ଏତଲା। ଏତଲା ଦେଲେ ସୁରକ୍ଷା ପ୍ରଶାସକ ଶ୍ରୀ ଭିଏସ୍ ଚନ୍ଦ୍ରଶେଖର ରାଓ। ଫେସବୁକ୍ ପେଜ୍ରେ ଭାଇରାଲ କରିଥିଲେ ଆକାଶ ଚୌଧୁରୀ ନାମକ ଜଣେ ବ୍ୟକ୍ତି। ଗର୍ଭଗୃହର ଫଟୋ ସହିତ ଦର୍ଶନ ପାଇଁ ଯାଉଥିବା ବେଳର ଭିଡିଓ ନିଜ ଫେସବୁକ୍ ପେଜ୍ରେ ଅପଲୋଡ କରିଥିଲେ ଆକାଶ। ଗୁପ୍ତ କ୍ୟାମେରା କିମ୍ବା ମୋବାଇଲରେ ଭିଡିଓ ସୁଟିଂ କରାଯାଇଥିବା ଅନୁମାନ କରାଯାଉଛି। ଆକାଶ ଚୌଧୁରୀଙ୍କ ଫେସବୁକ୍ ପେଜ୍ ବଙ୍ଗଳା ଭାଷାରେ ଲେଖାଯାଇଛି, ତେଣୁ ସେ ପଶ୍ଚିମବଙ୍ଗ ନିବାସୀ ବୋଲି ସନ୍ଦେହ କରାଯାଉଛି। ଆକାଶ ଜଣେ ୟୁଟ୍ୟୁବର ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଶ୍ରୀମନ୍ଦିର ଭିତରର ଅନେକ ଫଟୋ ଭାଇରାଲ ହୋଇଥିଲା। ତେବେ ଗର୍ଭଗୃହ ମଧ୍ୟରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଫଟୋ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହେବା ପ୍ରଥମ ଘଟଣା ବୋଲି କୁହାଯାଉଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀମନ୍ଦିର ପ୍ରଶାସନ କହିଛନ୍ତି, ତଦନ୍ତ ଆରମ୍ଭ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପ୍ରଶାସନ। ତେବେ ଏତେ କଟକଣା, ସିସିଟିଭି କ୍ୟାମେରା ଓ ଯାଞ୍ଚ ପରେ ବି କିପରି ଜଣେ ଫଟୋ ଉଠାଇଲା, ଭିଡିଓ ସୁଟିଂ କରିଗଲା, ଏନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ ଚିହ୍ନ ଲାଗିଛି।
ଗତକାଲି ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଇଛି, ଯାହାକି ଶ୍ରୀମନ୍ଦିର ଗର୍ଭଗୃହର ଭିଜୁଆଲ ସହିତ ଫଟୋ ଭାଇରାଲ ହେଇଛି ଏବଂ ଯେଉଁ ବ୍ୟକ୍ତି ଜଣକ ଭାଇରାଲ କରିଛନ୍ତି ଆକାଶ ଚୌଧୁରୀ ବୋଲି ଏବଂ ବାଂଲାଦେଶ ଯେଉଁ ସିଲଟ ଜିଲ୍ଲା ରହିଛି, ସିଲଟ ଜିଲ୍ଲାର, ଏବଂ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବେଶ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେ ସୁରକ୍ଷା ଅଧିକାରୀ ଅଛନ୍ତି, ସିଏ ମଧ୍ୟ ସିଂହଦ୍ୱାର ଥାନାରେ ଗୋଟେ ଏତଲା କରିଛନ୍ତି। ଏବଂ ସିଧାସଳଖ ଆଲୋଚନା କରିବେ ମୋ ସହିତ ଶ୍ରୀମନ୍ଦିର ଯେ ସୁରକ୍ଷା ଅଧିକାରୀ ଅଛନ୍ତି ବିଏସ୍ ଚନ୍ଦ୍ରଶେଖର ରାଓ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ଗତକାଲି ଯେଭଳି ଭାବରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଏବଂ ଭିଜୁଆଲ, ଯିଏକି ଆକାଶ ଚୌଧୁରୀ ନାମକ ଯୁବକ, ଯିଏକି ଇସ୍କନ ଭକ୍ତ ଜଣେ, ଏବଂ ତାପରେ ଯେଉଁ ଏଫଆଇଆର୍ ଦିଆଯାଇଛି ସିଂହଦ୍ୱାର ଥାନାରେ ଏବଂ କ'ଣ ରହିଛି ଏବଂ କିଭଳି ଭାବରେ ତାକୁ ତଦନ୍ତ କରାଯିବ ଏବଂ ଏହା ଭିତରେ କ'ଣ କ'ଣ ରହିବ, ଶ୍ରୀମନ୍ଦିର ଆଇନ କ'ଣ କହୁଛି?
ଆଇନ ତ ଆଜ୍ଞା ପୁରା ଭାବରେ ଅଛି ତାର। ସେ ଭିତରୁ କେହି ମୋବାଇଲ ନେଇକି ଯିବା କଥା ନୁହଁ। ଆଉ ଆମର ଯେତିକି ପୁଲିସ ଅଛନ୍ତି, ସେମାନେ ଚେକ୍ କରି ଛାଡ଼ୁଛନ୍ତି। ତଥାପି ସୁଦ୍ଧା ସେଥିରେ ସଫିସିଏଣ୍ଟ ଫୋର୍ସ ନାହାନ୍ତି, ଯାହା ପାଇଁ ସେମାନେ ଗୋଟେ ଗୋଟେ ଜଣେ ଲୋକ ସ୍ଲିପ୍ କରି ଯାଉଛନ୍ତି। ଆମର ଆଇନ ଅନୁଯାୟୀ ଆମେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସିଂହଦ୍ୱାର ଥାନାରେ ଏତଲା ଦିଆଯାଉଛି। ଆମେ ଆଇନ ଅନୁସାରେ ଯାହା ହେବ
ଗୋଟେ କଥା, ଏତେ ସୁରକ୍ଷା ବଳୟ ରହିଛନ୍ତି, ପୋଲିସ ଅଧିକାରୀ ରହୁଛନ୍ତି, ତା ସହିତ ଜଗନ୍ନାଥ ଟେମ୍ପଲ ପୋଲିସ ରହୁଛନ୍ତି, ତାରି ଭିତରେ କିଭଳି ଭାବରେ ଫଟୋ ଭାଇରାଲ ହେଉଛି ଏବଂ କିଭଳି ଭାବରେ ଦର୍ଶନାର୍ଥୀମାନେ ତାଙ୍କର ମୋବାଇଲ ନେଇକି ଯାଇକି ଫଟୋ ଭାଇରାଲ କରୁଛନ୍ତି?
ଆମର ଆକ୍ଚୁଆଲି ଥ୍ରୀ ଟାୟାର ସିକ୍ୟୁରିଟି ରହିବା କଥା। ଥ୍ରୀ ଟାୟାର ସିକ୍ୟୁରିଟି ହେଲେ ମୁଁ କାହିଁ ଭାବୁଛି ଆଉ ସ୍ଲିପ୍ ହେଇକି କେହି ଯାଇପାରିବେନି।
ସାର୍, ଯୁବକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆଇନ ତା ବାଟରେ ଯିବ। ଆଇନ ଆମେ ଯାଉଛୁ, ଇନଭେଷ୍ଟିଗେସନ୍ ବାହାରିବ, ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ସେ ବାଂଲାଦେଶ ଅଞ୍ଚଳ ବୋଲି କୁହାଯାଉଛି ଏବଂ ତାଙ୍କର ଯାହା ସୋସିଆଲ ସାଇଟ୍ ତାଙ୍କର ଯାହା ରହିଛି, ଆବାଉଟ୍ ରହିଛି, ବାଂଲାଦେଶ ସିଲଟ ଜିଲ୍ଲାରେ ରହିଛି ଏବଂ ଏହାକୁ ନେଇକି କିଛି ଆପଣ ଯୋଗାଯୋଗ କଲେଣି?
ଇନଭେଷ୍ଟିଗେସନ୍ ଅଥରିଟି ଏସ୍ପି ସାହେବ ତାଙ୍କର ସେଇଟା ତାଙ୍କ ପ୍ରୋସେସ୍ ଅଲଗା ଅଛି, ସେଇଟା ଅଲଗା କରିବେ ସେମାନେ।
ସାର୍, ବାରମ୍ବାର ଏଭଳି ଭାବରେ ଶ୍ରୀମନ୍ଦିରର ଭିତରର ଫଟୋ ଭାଇରାଲ ହେଉଛି ବାରମ୍ବାର, ଏଇଟା ହେଲାଣି ଆଜି, କିନ୍ତୁ ଏଇ ଯେଉଁ ଗର୍ଭଗୃହର ଭିଜୁଆଲ ପ୍ରଥମ ଥର ପାଇଁ ଭାଇରାଲ ହେଇଛି।
ଆମେ ଚେଷ୍ଟା କରୁଛୁ ରୋକିବା ପାଇଁ, ଚେଷ୍ଟା କରିବା ରୋକିବା ପାଇଁ।
ସାର୍, ଆପଣ କ'ଣ ଆକ୍ସନ୍ ନିଆଯିବ?
ଆଉ ଆମେ ଷ୍ଟ୍ରେନ୍ଥେନ୍ କରିବୁ ଆଉ ପୋଲିସ ଫୋର୍ସ, ଆଉ ଡିସ୍କସନ୍ କରି ଆଉ ଟିକେ ସିକ୍ୟୁରିଟି ଟାଇଟ୍ କରିବୁ।
ସାର୍, ୟା ଉପରେ କିଛି ଆୱାରନେସ୍ର ଆବଶ୍ୟକତା ରହିଛି କି, ଯେଉଁ ଭକ୍ତମାନେ ଯାଉଛନ୍ତି ମନ୍ଦିର ଦର୍ଶନ ପାଇଁ?
ନିଶ୍ଚିତ ଭାବେ ବାରମ୍ବାର ଏଇଟା ଆନାଉନ୍ସମେଣ୍ଟ ହେବା କଥା। ଆନାଉନ୍ସମେଣ୍ଟ ହେଲେ ଲୋକମାନେ ଆୱାରନେସ୍ ହେବେ। ବାରମ୍ବାର କହିବା କଥା। ଆମର ଟିକେ ରହିଯାଉଛି ଏଗୁଡ଼ାକ ସବୁ, ତେଣୁ ଡ୍ରବ୍ୟାକ୍ ରହୁଛି। ଆଉ ଲୋକମାନଙ୍କୁ ବୁଝେଇକି ଭିତରକୁ ଛାଡ଼ିବା କଥା, ସେଇଟା ହେଇପାରୁନି ଆମର।
ସାର୍, ଯେଉଁ ଭିଜୁଆଲଟି ସେଇଟା ଶ୍ରୀମନ୍ଦିର କେଉଁ ସ୍ଥାନରେ ସେ ଭିଜୁଆଲଟି ସେ ଉଠେଇଛନ୍ତି?
ସେଇଟା ଜଣାପଡ଼ିବ ଏକ୍ଜାମିନେସନ୍ ପରେ, ଗର୍ଭଗୃହ କି ନାହିଁ ଆଉ କେବେକାର ସେଇଟା ବି ଜଣାପଡ଼ିବ ନା।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ। ଇଏ ଥିଲେ ଶ୍ରୀମନ୍ଦିର ପ୍ରଶାସନର ସୁରକ୍ଷା ଅଧିକାରୀ ଥିଲେ ଏବଂ ଯେଭଳି ଭାବରେ ଗତକାଲି ଯେଉଁ ଭାଇରାଲ ହେଇଛି ଗର୍ଭଗୃହର ଭିଜୁଆଲ, ଯେଉଁ ଆକାଶ ଚୌଧୁରୀ ନାମକ ଯୁବକ ଇସ୍କନ ଭକ୍ତ ଜଣକ, ଏବଂ ତାପରେ ମଧ୍ୟ ସିଂହଦ୍ୱାର ଥାନାରେ ଗୋଟେ ଏତଲା ଦିଆଯାଇଛି ଏବଂ ଏତଲା ଆଧାରରେ ପୋଲିସ ମଧ୍ୟ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେ ଯୁବକଙ୍କ ବିରୋଧରେ, ତାକୁ ନେଇ ଏବେ ସମସ୍ତଙ୍କ ନଜର।
ତ ଆମେ ଏ ଦିଗରେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଏସବୁ ଭିତରେ ପୁରା ଘଟଣା ଉପରେ ଯଦି ଆମେ ନଜର ପକାଇବା ଯେ ଜଣେ ଯୁବକ ଯିଏ ଆକାଶ ଚୌଧୁରୀ, ଅନୁମାନ କରାଯାଉଛି ଯେ ପଶ୍ଚିମବଙ୍ଗର ବୋଲି, ସେ ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରିଥିଲେ, ସେ ସାଥିରେ ମୋବାଇଲ କିମ୍ବା କୌଣସି ଗୁପ୍ତ କ୍ୟାମେରା କେମିତି ନେଇକି ଗଲେ ଏବଂ ଯଦି ବି ଗଲେ, ଗର୍ଭଗୃହରେ ଯେତେବେଳେ ସେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଥିଲେ, ଏ ଭିଡିଓ ସେ କେମିତି ଉତ୍ତୋଳନ କଲେ? ସେତେବେଳେ ସବୁ ସେବାୟତ ଥିଲେ କି ନାହିଁ ବା କାହାର ଦୃଷ୍ଟିଗୋଚର ହୋଇଥିଲା କି ନାହିଁ ବା ତାଙ୍କ ଉପରେ କାହାର ନଜର ପଡ଼ିଥିଲା କି ନାହିଁ? ହୁଏତ ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ସେ ଭିଡିଓ ଉତ୍ତୋଳନ କରିଛନ୍ତି, ଫଟୋ ମଧ୍ୟ ଉଠାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଜ ଫେସବୁକ୍ ଆକାଉଣ୍ଟରେ ତାକୁ ପୋଷ୍ଟ କରିଛନ୍ତି। କିନ୍ତୁ ଯେହେତୁ କଟକଣା ରହିଛି, ମନ୍ଦିର ଭିତରର କୌଣସି ଫଟୋ କେହି ଉଠାଇ ପାରିବେନି। କିନ୍ତୁ ଏସବୁ ଭିତରେ ଯେତେବେଳେ ଯୁବକ ଜଣକ ଗର୍ଭଗୃହ ଭିତରର ଫଟୋ ଏବଂ ଭିଡିଓ ଭାଇରାଲ କରିଛନ୍ତି, ସେତେବେଳେ ସମସ୍ତଙ୍କ ପାଖରେ ମଧ୍ୟ ଏହି ଭିଡିଓ ପହଞ୍ଚିଛି ଏବଂ ବଡ଼ କଥା ହେଉଛି ଯେ ଏହାକୁ ନେଇ ମନ୍ଦିର ପ୍ରଶାସନ ଚିନ୍ତା ବ୍ୟକ୍ତ କରିଛନ୍ତି। ଆମ ସହିତ ସେବାୟତ ଭବାନୀ ଶଙ୍କର ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଯେତେବେଳେ ମନ୍ଦିର ଭିତରକୁ କ୍ୟାମେରା ବା ମୋବାଇଲ ନେଇ ଯିବା ପାଇଁ କଟକଣା ରହୁଛି, ସେତେବେଳେ ଆକାଶ ଚୌଧୁରୀ ନାମକ ଯୁବକ କେମିତି ଗର୍ଭଗୃହ ଭିତରର ଫଟୋ ଆଉ ଭିଡିଓ ପାଇଲେ? ସେତେବେଳେ କୌଣସି ସେବାୟତଙ୍କର ନଜର ପଡ଼ିନଥିଲା କି?
ଶୁଣନ୍ତୁ, ସେବାୟତ ମାନେ ତ ସେଠାରେ ବହୁତ ଭିଡ଼ ରହିଥାଏ ଏବଂ ସେବାୟତଙ୍କ ନଜରକୁ ଆସିନାହିଁ। ସେଠାରେ ମଧ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ରହିଥାନ୍ତି ଏବଂ ଜେଠି ଭାଇମାନେ ମଧ୍ୟ ରହିଥାନ୍ତି। କିନ୍ତୁ ଲକ୍ଷାଧିକ ଭକ୍ତଙ୍କ କାରଣରୁ ଏବଂ ସ୍ପେସଟା ସେଠାରେ ଛୋଟ ଯୋଗୁଁ ସେଠାରେ ଫଟୋ ଭିଡ଼ିଓ ଲୋକମାନେ ଯେଉଁ ଯିବା ଆସିବା କରନ୍ତି, ସେଠାରେ ମଧ୍ୟ ସିସିଟିଭିର ନଜରଅନ୍ଦାଜ ସେଠାରେ ରହିନାହିଁ। ସେଥିପାଇଁକା ସେ ଲୁଚେଇ କରି ଭିଡ଼ିଓର ଫଟୋ ଉଠେଇଛନ୍ତି ଏବଂ ତାଙ୍କର ମୋବାଇଲରେ ପ୍ରୋଫାଇଲରେ ଲେଖା ଅଛି ଯେ ଭିଡ଼ିଓରେ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ତୃପ୍ତି ଲାଭ କଲି ଏବଂ ଏ ଫଟୋ ଭିଡ଼ିଓ ଉଠେଇବା ପାଇଁ ମୋତେ କଷ୍ଟସାଧ୍ୟ ହୋଇଥିଲା ଏବଂ ମୁଁ ତା ଦେହରେ ସକ୍ସେସ୍ ପାଇଛି, ଏହା ଲେଖା ଥିଲା।
ତାହେଲେ ଏଇ ଲେଖାରୁ ଗୋଟିଏ କଥା ସ୍ପଷ୍ଟ, ଶ୍ରୀଯୁକ୍ତ ଦାସ, ଯେ ଯୁବକ ଜଣକ ମନ୍ଦିର ଭିତରକୁ ମୋବାଇଲ କିମ୍ବା କ୍ୟାମେରା ନେଇ ଯାଇଛନ୍ତି, କିନ୍ତୁ ଯେତେବେଳେ ମୁଖ୍ୟ ଦ୍ୱାରରେ ଯେତେବେଳେ କଡ଼ାକଡ଼ି ଯାଞ୍ଚ କରାଯାଉଛି, ସେତେବେଳେ କୌଣସି ପୋଲିସ ଅଧିକାରୀର ନଜର କେମିତି ପଡ଼ିଲାନି? ଆପଣମାନେ ଏ ଦିଗରେ ସେମାନଙ୍କୁ ପଚରାଉଚରା କରିଥିଲେ କି?
ନିଶ୍ଚିତ ଭାବରେ କାଲି ମୁଁ ସିଂହଦ୍ୱାର ଥାନାରେ ଯେତେବେଳେ ଏତଲା ଦେଇଥିଲୁ, ସେ କଥା ମଧ୍ୟ ଆମେ ଉଠେଇଥିଲୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ କହିଥିଲୁ। ମନ୍ଦିରର ସମ୍ମୁଖରେ ସିଂହଦ୍ୱାରରେ ଯେତେବେଳେ ଏଣ୍ଟ୍ରି ପଏଣ୍ଟରେ ଭକ୍ତମାନଙ୍କୁ ଛଡ଼ାଯାଉଛି ମନ୍ଦିର ଭିତରକୁ ବା ପଶ୍ଚିମ ଦ୍ୱାରରେ ଏଣ୍ଟ୍ରି କରାଯାଉଛି, ଦୁଇଟା ଗେଟ୍ରେ ଆମର ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି, ଏକ ପଶ୍ଚିମ ଦ୍ୱାର ଏବଂ ସିଂହଦ୍ୱାର। କିନ୍ତୁ ମୋବାଇଲ ଏବଂ ଭିଡ଼ିଓ ଯାହା ବି ଫଟୋ ବା ଭିଡ଼ିଓ ଉଠେଇଛନ୍ତି ସେ ବ୍ୟକ୍ତି କୌଣସି ଉପାୟରେ ସେ ନେଇଛନ୍ତି, ଲୁଚେଇ କରି ନେଇଛନ୍ତି। କାରଣ ପୋଲିସ ଅଧିକାରୀମାନେ ଏପଟେ ଚେକିଂ କରୁଥିବା ସମୟରେ ମଧ୍ୟ ବି ଆମେ ବାରମ୍ବାର ଦେଖୁଛୁ, ପ୍ରତିଦିନ ଦେଖୁଛୁ, ଭକ୍ତମାନେ ଚପଲ ପିନ୍ଧିକି ମନ୍ଦିର ଭିତରେ ଯିବା ବା ମନ୍ଦିର ଭିତରେ ମୋବାଇଲରେ ଫଟୋ ଉଠେଇବା, ପାର୍ଶ୍ୱ ଦେବାଦେବୀ ମନ୍ଦିରର ପାର୍ଶ୍ୱ ବେଢ଼ାରେ ଫଟୋ ଉଠେଇବା। କିନ୍ତୁ ଏଇ ବ୍ୟକ୍ତି ପ୍ରଥମ ଥର ଆମେ ଦେଖିଲୁ ନଜରଅନ୍ଦାଜ ହେଲା ଯେ ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ, ଡାଇରେକ୍ଟ ମହାପ୍ରଭୁଙ୍କ ସିଂହାସନର ଫଟୋ ଭିଡ଼ିଓ ଉଠେଇଛନ୍ତି।
ତେବେ ଆପଣମାନେ କେମିତି ଜାଣିଲେ ଯେ ଯୁବକ ଜଣକ ଗର୍ଭଗୃହ ଭିତରର ଫଟୋ ଆଉ ଭିଡିଓ ନେଇଛନ୍ତି? ପ୍ରଥମେ ଏ ଘଟଣା ଆପଣଙ୍କ ପାଖରେ କେମିତି ପହଞ୍ଚିଥିଲା?
ମୁଁ ପ୍ରଥମେ ଫେସବୁକ୍ ଏମିତି ସ୍କ୍ରଲ୍ କରି ଦେଖୁଥିଲି, ହଠାତ୍ କରି ସେ ଆସିଲା, ଆକାଶ ଚୌଧୁରୀ ନାମକ ଏକ ବ୍ୟକ୍ତି ଫଟୋ ଛାଡ଼ିଛନ୍ତି ଏବଂ ମୋତେ ହଠାତ୍ କରି ବିଶ୍ୱାସ ହେଲାନି। ମୁଁ ତାକୁ ସ୍କ୍ରିନସଟ୍, ତାକୁ ଆଉ ସ୍କ୍ରିନ୍ ଭିଡ଼ିଓ ରେକର୍ଡ଼ କରିଥିଲି ଏବଂ ତାକୁ ସ୍କ୍ରିନସଟ୍ ଏବଂ ଭିଡ଼ିଓ କରି ଏବଂ ସମସ୍ତ ପ୍ରଥମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ମଧ୍ୟ ଦାଖଲ କରିଥିଲୁ ଏବଂ ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦେଇଛୁ ଯେ ୟାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଆପଣମାନେ ସିଂହଦ୍ୱାର ଥାନାରେ ଏନେଇ ଏତଲା ମଧ୍ୟ ଦେଇଛନ୍ତି। ତେବେ ସେ ଯୁବକ ଜଣକ ସହିତ ଯୋଗାଯୋଗ କଲେଣି କି ବା ପୋଲିସ କଣ ଯାଞ୍ଚ କରୁଛି ବର୍ତ୍ତମାନ ସୁଦ୍ଧା ଏବଂ ସେ ଯୁବକ କାହିଁକି ଏମିତି ଭିଡିଓ ଉତ୍ତୋଳନ କଲେ, କାହିଁକି ସେ ଲେଖିଥିଲେ କଷ୍ଟସାଧ୍ୟ ହେଲା, ସେ ସମ୍ପର୍କରେ ଜାଣିଲେଣି କି କିଛି?
ଶୁଣନ୍ତୁ, ଆମେ ସିଂହଦ୍ୱାର ଥାନାରେ ତ କାଲି ରାତି 9:30ରେ ଯାଇ ଏତଲା ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସିଂହଦ୍ୱାର ଥାନା କ'ଣ ତାର ଏତଲା ଅନୁଯାୟୀ କ'ଣ କାର୍ଯ୍ୟ କରିବା କଥା, କାର୍ଯ୍ୟାନୁଷ୍ଠାନ କ'ଣ କଲା କି ନାହିଁ ଜଣାପଡ଼ିନାହିଁ। କିନ୍ତୁ ଆମେ ସେ ଲୋକର କିଛି ଅତାପତା ଜାଣିନୁ, କେବଳ ଆମେ ଜାଣିଛୁ ବାଂଲାଦେଶର ଏଇ ଯୁବକ ଏବଂ ହେଲା ଆକାଶ ଚୌଧୁରୀ ଏବଂ ତାର ସ୍କ୍ରିନସଟ୍, ସ୍କ୍ରିନ୍ ଭିଡ଼ିଓ ସହିତ ତାର ପ୍ରୋଫାଇଲ୍ ପିକ୍ଚର ମଧ୍ୟ ମୁଁ ସ୍କ୍ରିନସଟ୍ ମାରି ରଖିଥିଲି ଏବଂ ସେୟାକୁ ମଧ୍ୟ ମୁଁ ସେୟାର, ଫଟୋ ମଧ୍ୟ ଭିଡ଼ିଓ ମଧ୍ୟ ସେୟାର କରିଛି।
ତ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଥିଲେ ଯେ ଆପଣମାନେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲେ ଯେ ଏଇ ଯୁବକ ଜଣକ ହେଉଛନ୍ତି ବାଂଲାଦେଶର। ତେବେ ଆପଣ ଦେଖନ୍ତୁ, ଆଉ ଗୋଟିଏ କଥା ଯେ ମୁଖ୍ୟ ଦ୍ୱାରରେ ଯେତେବେଳେ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରି ରହୁଛନ୍ତି, ସେତେବେଳେ ପୋଲିସ ବାହାରୁ ସିନା ଯାଞ୍ଚ କରି ତା କାମ ସାରିଦେଲା, କିନ୍ତୁ ଭିତରେ ଆପଣମାନଙ୍କର ମଧ୍ୟ ଅନେକ ସେବା ରହୁଛି, ମହାପ୍ରଭୁଙ୍କର ବା ମହାବାହୁଙ୍କର ଅନେକ ସେବାରେ ଆପଣମାନେ ମଧ୍ୟ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଏସବୁ ଭିତରେ ଆପଣମାନଙ୍କର ଗୋଟିଏ ଦାୟିତ୍ୱ ରହୁଛି କି ଭକ୍ତ ଆସୁଛନ୍ତି, କେମିତି ଦର୍ଶନ କରୁଛନ୍ତି, ଭକ୍ତଙ୍କର ଆଚରଣ ବ୍ୟବହାର ମନ୍ଦିର ଭିତରେ କେମିତି ରହୁଛି?
ନିଶ୍ଚିନ୍ତ ଭାବରେ ଆମେ ଲକ୍ଷାଧିକ ଭକ୍ତଙ୍କୁ ସବୁଦିନ ଆମେ ଦେଖିବାକୁ ପାଉଛୁ ଏବଂ ଯେଉଁଠି ଆମେ ତ୍ରୁଟି ଦେଖୁଛୁ ଭକ୍ତମାନଙ୍କର, ସେଠି ଆମେ ଆକ୍ଷେପ କରୁଛୁ। ପ୍ରତିଦିନ ଆମେ ଚପଲ ଯେଉଁ ବ୍ୟକ୍ତିମାନେ ପିନ୍ଧିକରି ମନ୍ଦିର ଭିତରେ ପ୍ରବେଶ କରିଯାଉଛନ୍ତି, ତାଙ୍କୁ 22 ପାହାଚରେ ରୋକୁଛୁ କିମ୍ବା ମୋବାଇଲ ଦେଖୁଛୁ, ତାଙ୍କୁ ବିରୋଧ କରୁଛୁ। କିଏ ଫଟୋ ଭିଡ଼ିଓ ଉଠାଉଛନ୍ତି, ତାକୁ ବି ବିରୋଧ କରୁଛୁ। ଏବଂ ଆପଣଙ୍କ ମିଡ଼ିଆ କନକ ନ୍ୟୁଜ୍ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଦୟାକରି ଫଟୋ ଭିଡ଼ିଓ ମନ୍ଦିର ଭିତରେ ଉଠାନ୍ତୁ ନାହିଁ ବା ମୋବାଇଲ ମନ୍ଦିର ଭିତରକୁ ନିଅନ୍ତୁ ନାହିଁ। ସବୁ ଜାଗାରେ ଆପଣ ଜାଣିଥିବେ ଯେ ମନ୍ଦିରର ଏକ ସମସ୍ତଙ୍କର ନଜର ଅନ୍ଦାଜରେ ଅଛି। ଆତଙ୍କବାଦୀ, ମାଓବାଦୀ ସମସ୍ତଙ୍କ ନଜର ଅନ୍ଦାଜରେ। ଶ୍ରୀକ୍ଷେତ୍ର ହେଲା ଚାରିଧାମର ଶ୍ରେଷ୍ଠ ଧାମ। ଦୟାକରି ଫଟୋ ଭିଡ଼ିଓ ଉଠାନ୍ତୁ ନାହିଁ। ଭକ୍ତମାନଙ୍କୁ ମୁଁ ଏଠି ଅନୁରୋଧ କରି କହୁଛି ଯେ ମୋବାଇଲ ଦୟାକରି ଭିତରକୁ ପ୍ରବେଶ କରନ୍ତୁ ନାହିଁ, ଆପଣ ଯାଆନ୍ତୁ, ଦର୍ଶନ କରି ଫେରନ୍ତୁ। ଏହା ମଧ୍ୟ ଆମେ ପ୍ରତି ଭକ୍ତମାନଙ୍କୁ ଜଣାଉଛୁ ମଧ୍ୟ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ଜଣାଉଛି। କିନ୍ତୁ ଭକ୍ତମାନେ ଯେଉଁମାନେ ଗାଲୁଆ ଭକ୍ତ ଅଛନ୍ତି ବା ତାଙ୍କର ଉଦ୍ଦେଶ୍ୟମୂଳକ ରହୁଛି ଯେ ଆମେ ଫଟୋ ଭିଡ଼ିଓ କରିବୁ, ତେଣୁକରି ସେମାନେ ଯାଉଛନ୍ତି, ଫଟୋ ଭିଡ଼ିଓ ଉଠାଉଛନ୍ତି। କାଲି ଯେମିତିକି ସେ ବ୍ୟକ୍ତି ଜଣକ ଲେଖିଥିଲେ ଯେ ମୋତେ କଷ୍ଟସାଧ୍ୟ ହେଲେ ମଧ୍ୟ ମୁଁ ଏଥିରେ ସକ୍ସେସ୍ ପାଇଛି, ଯେ ତାଙ୍କର କୌଣସି ଫଟୋ ଭିଡ଼ିଓ ଉଠାଇବା ପୂର୍ବରୁ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଥିଲା ବୋଲି ମୋତେ ଲାଗୁଛି।
ତେବେ ଏଇ ଘଟଣା ପରଠୁ ଆପଣଙ୍କୁ ଲାଗୁଛି କି ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ଆହୁରି ଟିକେ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହୁଛି ବା କ'ଣ ବ୍ୟବସ୍ଥା ହେବା ଦ୍ୱାରା ଶୃଙ୍ଖଳିତ ଦର୍ଶନ ହୋଇପାରିବ ଆଉ ମନ୍ଦିରରେ ଏମିତି ବିଶୃଙ୍ଖଳା ଦେଖିବାକୁ ମିଳିବନି, ଆପଣଙ୍କୁ କ'ଣ ଲାଗୁଛି?
ଶୁଣନ୍ତୁ, କାଲି ଜିଲ୍ଲାପାଳ ମହୋଦୟଙ୍କୁ ଏଇ କଥାରେ ଆମେ କହିଥିଲୁ ଯେ ମନ୍ଦିର ପ୍ରଶାସନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଆଉ ଥରେ ଆପଣଙ୍କ କନକ ନ୍ୟୁଜ୍ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଭବିଷ୍ୟତରେ ଆଗରୁ ଏବେ ବହୁତ ଭକ୍ତ ବଢ଼ି ଚାଲିଛନ୍ତି, ପ୍ରତିଦିନ ଭିଡ଼ ଚାଲିଛି, କିନ୍ତୁ ଏହାକୁ ନେଇକି ଏପରି ପଦକ୍ଷେପ ନିଆଯାଉ ଯେ ମନ୍ଦିରରେ ଭକ୍ତଙ୍କ ପ୍ରବେଶରେ ଏ ମୋବାଇଲଟା ଯେପରି ଆପଣଙ୍କର ଏଣ୍ଟ୍ରିଫାଏ ନ କରେ।
ତ ବହୁତ ବହୁତ ଧନ୍ୟବାଦ ଶ୍ରୁତ ଦାସ, ଆପଣ ଯାହା ଆଲୋଚନା କରୁଥିଲେ ଯେ ଏଣିକି କେମିତି ଶୃଙ୍ଖଳିତ ଦର୍ଶନ ସହିତ ଭକ୍ତମାନେ ମନ୍ଦିରକୁ ମୋବାଇଲ କିମ୍ବା କୌଣସି କ୍ୟାମେରା ନ ନେଇ ଆସିବେ, ସେଥିପାଇଁ କନକ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଆପଣ ସେମାନଙ୍କୁ ଗୋଟିଏ ପ୍ରକାର ସତର୍କ କରାଇ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ, ଅନେକ କଥା ମଧ୍ୟ ଆଲୋଚନା କଲେ।